ସିଏ ନେଲେ ତାଙ୍କର ଶରୀର, ଗୋଟେ ଶରୀର ଅଙ୍ଗ ନେଲେ, ଆଉ ବର୍ତ୍ତମାନ ଯୋଡ଼େ ମାନେ ପୁରା ସର୍ବାଙ୍ଗ ଶରୀର।
ଅଙ୍ଗ? ସର୍ବାଙ୍ଗ।
ଗୋଟେ ଶରୀର ନେଲେ, ପେଟ ନେଲେ, ନାଭି ନେଲେ, ଆଉ କ'ଣ କହିଲ?
ଏସବୁ ଦିବ୍ୟ କଣ ପାଇଁ ନେଇଥାନ୍ତି?
ହଁ।
କଣ ପାଇଁ ନେଇଥାନ୍ତି?
ଏଇ ସବୁ ଶରୀର ସବୁ ମନ ମାନସିକ ସବୁ କରିଥାନ୍ତି। ଶରୀରର ଅଙ୍ଗ ଯାହାର ସବୁ ଖରାପ ହେଇଥାଏ, ମାନେ ରୋଗଗ୍ରସ୍ତ ହେଇଥାନ୍ତି, ମାନେ ହେଇଥାନ୍ତି, ସେମାନେ ସବୁ ଯାଚନା କରିଥାନ୍ତି ଲୋକନାଥଙ୍କୁ। ଲୋକନାଥଙ୍କୁ ଯାଚନା କରିଥାନ୍ତି କ'ଣ କି ରୂପାର ସୁନାର ଯେକୌଣସି ଜିନିଷ ସେମାନେ ଦେଇଦେବା ପାଇଁ। ହାତ, ଗୋଡ଼, ପେଟ, ପିଠି, ନାକ, କାନ, ଆଣ୍ଠୁ ଗଣ୍ଠି, ଶରୀର ଅଙ୍ଗ, ତାପରେ ଏଇ ପ୍ରକାର ସବୁ ଜିନିଷ ସବୁ ଦିଅନ୍ତି। ସବୁ ସେଇ ଯୋଉଟା ଠାକୁରଙ୍କୁ ସବୁ ଲାଗି କରାଯାଏ।
ସର୍ପ କଣ ପାଇଁ ଦେଇଥାନ୍ତି?
ସର୍ପଦୋଷ, ଯାହାକୁ ସର୍ପଦୋଷ ନାଗିଥିବ, ମଙ୍ଗଳ ମହାଦଶା ନାଗିଥିବ, ସେ ଠାକୁରଙ୍କ ପାଖେ ସର୍ପଦୋଷ ତାକୁ ହେଉଥିବ, ତେଣୁ ସେ ସର୍ପ ନାଗି କରିଦିଅନ୍ତି ତାଙ୍କ ଦୋଷ କଟିବା ପାଇଁ, ହୁଏ ନା? ସର୍ପ ନାଗି ହୁଏ, ଲିଙ୍ଗ ଲାଗି ହୁଏ, ତାପରେ ରୂପାର ବେଲପତ୍ର, ଚାନ୍ଦିର ବେଲପତ୍ର ବି ସୁଦ୍ଧା ନାଗି କରନ୍ତି। କାରଣ ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ବେଲପତ୍ର ଏମାନେ ସବୁ ନାଗି କରନ୍ତି। ତାଙ୍କର ସବୁ ବିଧିବିଧାନ୍ତ ସବୁ ଅଛି।
ମାଆଙ୍କର ଦେହ ଖରାପ ଥିଲା ତ ଆରଥର ଦେଇଥିଲି ଶରୀରଙ୍କ ରୂପା ଶରୀର, ଏବେ ଦେହ ଭଲ ଅଛି। ଏବେ ଆଉ ଥରେ ଠାକୁରଙ୍କ ପାଖରେ ପୁଣି ଶରୀର, ରୂପାର ଶରୀର।
ସର୍ବାଙ୍ଗ ଶରୀର।
ଆଜ୍ଞା। ଆରଥର ଆସିଥିଲି, ଦେହ ଖରାପ ଥିଲା, ଏବେ ବି ଦେହ ଭଲ ଅଛି। ଭଲ ତ ହେଇଗଲା ବୋଲି କ'ଣ ଆଉ ମାଆଙ୍କୁ ବାବାଙ୍କୁ ବୁଝିବାନି? ପୁଣି ଆଉ ଥରେ ଆସିବି ପୁଣି ଦେବାକୁ ମା ବାବାଙ୍କ ପାଖକୁ।
ମାନେ କ'ଣ ମାନସିକ କରିକିରି ସେତେବେଳେ ଦେଇଥିଲେ?
ସେତେବେଳେ ବୋଉଙ୍କର ଦେହ ଅସୁସ୍ଥ ଥିଲା ତ ସେଥିପାଇଁକା ମାନସିକ କରି ବୋଉଙ୍କର ଦେହଟା ଭଲ ହେଇଯାଉ। ଏବେ ବର୍ତ୍ତମାନ ଭଲ ଅଛନ୍ତି।
ଦେଖନ୍ତୁ, ପ୍ରଭୁଙ୍କର ଦର୍ଶନ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପୋଲିସ ତରଫରୁ। ରାତି 10ଟା ଯାଏ ପାଖାପାଖି ଦର୍ଶନ ଚାଲୁ ରହିବ। ଆମର ସୁରକ୍ଷା ଦୃଷ୍ଟିରୁ ଆମର 10 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜନ କରାଯାଇଛି। ଅଫିସର ଡିଏସ୍ପି ର୍ୟାଙ୍କର 7 ଜଣ ଅଫିସର, ଇନ୍ସପେକ୍ଟର ର୍ୟାଙ୍କର 16 ଜଣ ଅଫିସର, 41 ଜଣ ସବ୍ ଇନ୍ସପେକ୍ଟର ଏସ୍ଆଇ ର୍ୟାଙ୍କର ସବୁ ଅଫିସର ଅଛନ୍ତି। ହୋମଗାର୍ଡ଼ ମାନେ ନିୟୋଜିତ ହୋଇଛନ୍ତି। ଯେମିତି ଭକ୍ତମାନେ ସମ୍ପୂର୍ଣ୍ଣ ଭଲ ଭାବେ ଦର୍ଶନ କରିବେ ପ୍ରଭୁଙ୍କର, ସେଥିପାଇଁ ସମସ୍ତ ବ୍ୟବସ୍ଥା ଆମେ ଗ୍ରହଣ କରୁଛୁ।
ଏବଂ ରାତ୍ରରେ ମଧ୍ୟ ବିଦ୍ୟୁତର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟାରିକେଡ୍ ଦେଇ ଯେତେବେଳେ ଭକ୍ତମାନେ ଆସିବେ ଶୃଙ୍ଖଳିତ ଯାଇ ଦର୍ଶନ କରିବେ।
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା, ଶୃଙ୍ଖଳିତ ଦର୍ଶନ, ବ୍ୟାରିକେଡ୍ ଦେଇ ଯିବେ, ଶୃଙ୍ଖଳିତ ଦର୍ଶନ କରିବେ।
ପ୍ରତିଟି ଭକ୍ତ ଶେଷ ଭକ୍ତ ପର୍ଯ୍ୟନ୍ତ।
ଭକ୍ତ ପର୍ଯ୍ୟନ୍ତ ଆମେ ଚେଷ୍ଟା ଭଗବାନଙ୍କର ଦର୍ଶନ ସାନ୍ନିଧ୍ୟ ଲାଭ କରିବୁ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ସମସ୍ତ ଭକ୍ତମାନଙ୍କର ଗୋଟେ ଇଚ୍ଛା ଆକାଂକ୍ଷା ଥାଏ ଯେ ଆଜି ଟିକେ ଦର୍ଶନ କରିଦେଲେ ବର୍ଷ ସାରା ସର୍ବମଙ୍ଗଳମୟ ଭଗବାନ ଶ୍ରୀ ଲୋକନାଥ ନିଶ୍ଚୟ ମଙ୍ଗଳ କରିବେ, କୌଣସି ରୋଗ ବ୍ୟାଧି ଉତ୍କଟ ହେବ ନାହିଁ, ଏ ବିଶ୍ୱାସ ବି ଅଛି। ତେଣୁ ସେଥିପାଇଁ ପ୍ରତ୍ୟେକ ଭକ୍ତଟିଏ ଛାଚି, ନବାତ, କଦଳୀ ଏବଂ ବିଶେଷ ଭାବରେ ହେଉଛନ୍ତି ମହାପ୍ରଭୁଙ୍କର ଲାଗି କରିବା ପାଇଁ ଯାହା ରୂପ, କାରଣ ରୂପ ଅଲଗା କେଉଁଠି ବି ନାହିଁ। ଏଠି ଯାହାର ଯେଉଁ ଅଙ୍ଗ ଟିକେ ଖରାପ ଥାଏ ତାକୁ ମଧ୍ୟ ହେଉଛି ଆଜି ଲାଗି ହେବ ସେ। ତେଣୁ ସେଥିପାଇଁ ହେଉଛି ପେଟ, ଗୋଡ଼, ହାତ, ମୁଣ୍ଡ ଇଏ ସବୁ ମଧ୍ୟ ଲାଗି କରି ଭକ୍ତ ସର୍ବାଙ୍ଗ ଲାଗି ହୁଏ। ତେଣୁ ରୂପ କୁହାଯାଏ ସର୍ବାଙ୍ଗକୁ। ତେଣୁ ତାକୁ ଲାଗି କରିବା ପରେ ଭଗବାନଙ୍କ ପାଖରେ ହେଉଛନ୍ତି ପ୍ରାର୍ଥନା ଭକ୍ତଟିଏ କରେ, ମହାପ୍ରଭୁ ଆପଣ ଶରୀର ମାଲିକ। ତେଣୁ ଏ ଶବ୍ଦଟି ପୁରୀରେ ପ୍ରଚାରିତ। ତେଣୁ ଶରୀରକୁ ଆପଣ ହିଁ ରକ୍ଷା କରିବେ ଏବଂ ଆପଣଙ୍କ ଭରସାରେ ରହିଲି, ଏତିକି କହି ଭକ୍ତଟି ଫେରିଯାଏ।
ଆଉ ଜଳ ବିହାରୀ ଆଜିଠାରୁ ପୁଣି ଜଳରେ ବିହାର କରିବେ।
ହଁ, ନିଶ୍ଚିତ, କାରଣ ପାର୍ବତୀ ସାଗର ସହିତ ଭଗବାନଙ୍କର ଯାହା ଆପଣ କହିଲେ, ଭଗବାନ ଲୋକନାଥ ହେଉଛନ୍ତି ଜଳ ଦେବତା। ବର୍ଷ ସାରା ସେ ଜଳ ଭିତରେ ବୁଡ଼ିକିରି ଅଛନ୍ତି ଏବଂ ଆମେ ଯେଉଁ ସଂସାର ଜଳରେ ବୁଡ଼ିକିରି ଥାଏ ଆମକୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ କୃପା କରନ୍ତି, ଏ ବିଶ୍ୱାସ ମଧ୍ୟ ରହିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।